ଉତ୍କଳ ଦିବସ ଉପଲକ୍ଷେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ। ଅନନ୍ୟା ଫାଉଣ୍ଡେସନ ତରଫରୁ ଆସନ୍ତା 1/4/2023 ତାରିଖ ଦିନ ନୟାଗଡ଼ ନୂତନ କଲ୍ୟାଣ ମଣ୍ଡପଠାରେ ଉତ୍କଳ ଦିବସ ସମାରୋହ କରାଯିବ। ଉକ୍ତ କାର୍ଯ୍ୟକ୍ରମରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ ସାହୁ, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ମୁକ୍ତା ଯୋଜନା ଉପଦେଷ୍ଟା ତଥା ସମାଜସେବୀ ମୀରା ପରିଡ଼ା, ବ୍ୟଙ୍ଗ କବି ତଥା ସାହିତ୍ୟିକ ଆର୍ତ୍ତତ୍ରାଣ ପ୍ରଧାନ, ସାମ୍ବାଦିକ ତଥା ସମାଜସେବୀ ରଜତ କୁମାର ପଟ୍ଟନାୟକ, ସାହିତ୍ୟିକ ଶରତଚନ୍ଦ୍ର ଆଚାର୍ଯ୍ୟ, ସମାଜସେବୀ ରବୀନ୍ଦ୍ର ଜେନା ଅତିଥି ଭାବରେ ଯୋଗଦେବାର ସୂଚନା ରହିଛି। ଗତ ତାରିଖ 28/3/2023 ତାରିଖ ମଙ୍ଗଳବାର ଦିନ ନୂତନ କଲ୍ୟାଣ ମଣ୍ଡପଠାରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ବକ୍ତୃତା, ସଙ୍ଗୀତ, ନୃତ୍ୟ ପ୍ରତିଯୋଗିତା କରାଯାଇଥିଲା। ସେହିଭଳି 29/3/2023 ତାରିଖ ବୁଧବାର ଦିନ ଇନ୍ସପାୟାର କଲେଜଠାରେ ବକ୍ତୃତା, ସଙ୍ଗୀତ, ନୃତ୍ୟ ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାର କୃତି ପ୍ରତିଯୋଗିତାମାନଙ୍କୁ ଉତ୍କଳ ଦିବସ ଉତ୍ସବରେ ମଞ୍ଚାସୀନ ଅତିଥିମାନଙ୍କ ଉପସ୍ଥିତିରେ ସମ୍ମାନିତ କରାଯିବ। କରାଯାଉଥିବା ସମାରୋହରେ ନୟାଗଡ଼ର କବିମାନଙ୍କୁ ନେଇ କବିତା ପାଠ କରାଯିବା ସହିତ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବାର ସୂଚନା ମଧ୍ୟ ରହିଛି। ନୟାଗଡ଼ ରଣପୁରରୁ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଏକେଆର୍ ନ୍ୟୁଜ୍।